ଇଏ ହେଉଛନ୍ତି ଛତ୍ରପତି ଶିବାଜୀ ମହାରାଜ।
Hi.
ଏଇଟା ଆକ୍ଚୁଆଲି ମୁଁ ଆସିଥିଲି ଫ୍ଲାୱାର ଶୋକୁ। ତ ଦେଖନ୍ତୁ, ଫୁଲରେ କେମିତି ସୁନ୍ଦର ଭାବରେ ସଜେଇଛନ୍ତି। ଏଇଟା ମେ ବି ହରିଣ ନା କ'ଣ, ମୋତେ କମେଣ୍ଟରେ କହିବେ। ଦେନ୍ ଏପଟେ ସବୁ ବଢ଼ିଆ ଗଛ, ଫ୍ଲାୱାର ଅଲଗା ଅଲଗା ଆପଣଙ୍କୁ ମିଳିଯିବ ଆଉ ଡେକୋରେଟ୍ ମଧ୍ୟ ମସ୍ତ କରିଥିଲେ। ତ ଚାଲନ୍ତୁ ଯିବା ଭିତରେ, ଦେଖିବା କେମିତି ହେଇଛି। ଡେକୋରେସନ୍ ପାଇଁ ଏଇଟା ବେଷ୍ଟ ପ୍ଲେସ୍ ଆକ୍ଚୁଆଲି। ଘରେ ଆପଣ ପୁରା ସାଜସଜ କରିକି ରଖିବା ପାଇଁ, ଡେକୋର କରି ରଖିବା ପାଇଁ ଏଇଠୁ ସବୁ ଜିନିଷ ମିଳିଯିବ ଆପଣଙ୍କୁ। ଆଉ ଏଠି ର୍ୟାମ୍ପ ଅପ୍ ଶୋ ହେଉଥିଲା, ତ ଏଠି କେହି ହିରୋଇନ୍ ମାନେ ନଥିଲେ ଯେହେତୁ ମୋତେ ଏକୁଟିଆ ଆସିକି କରିବାକୁ ପଡ଼ିଲା। ଏଣ୍ଟ୍ରି ପାଇଁ ବି ଏଠି ଫିସ୍ ରହୁଛି। ତ ଆଜି ଯେହେତୁ ଲାଷ୍ଟ ଡେଟ୍, ତ ସେଥିପାଇଁ ବହୁତ ହି ଲୋକ ଆସୁଛନ୍ତି, ବହୁତ ଜାମ୍ ହେଇଛି। ଆଉ ଏବେ ସବୁ ପ୍ରାୟ ଲୋକ ଆସୁଛନ୍ତି ଦେଖିବା ପାଇଁ। ଘର ଡେକୋରେଟ୍ ପାଇଁ ଭଲ ଲାଗୁଛି ଦେଖିବା ପାଇଁ। ଆଉ ଆଗକୁ ବି କ୍ରିସମାସ୍ ଡେ ଆସୁଛି, ତ ଏଇରା ବି ବଢ଼ିଆ ଲାଗିବ ସଜେଇଲେ। ଫ୍ଲାୱାରରେ ସବୁ ବନେଇଛନ୍ତି କଦଳୀ, ତାପରେ ଏଇଟା ହେଉଛି ସପୁରୀ, ଏଇଟା ଫୁଲରେ କୋଳି ଆଉ ଆପେଲ ବନେଇଥିଲେ। ବହୁତ ହି ବଢ଼ିଆ ବନେଇଛନ୍ତି ସିରିୟସଲି। କଣ୍ଢେଇର ଦେଖନ୍ତୁ କେମିତି ମୁଣ୍ଡ ହଲାଉଛନ୍ତି ଏ ବୁଦ୍ଧଙ୍କର, ବଢ଼ିଆ ଲାଗୁଛି ଦେଖିବା ପାଇଁ କିନ୍ତୁ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ବନଉଛନ୍ତି ନା ହାତରେ ହସ୍ତଶିଳ୍ପୀ, ଆକର୍ଷଣୀୟ ଦୃଶ୍ୟ। ସିରିୟସଲି ବହୁତ ହି ବଢ଼ିଆ ସୁନ୍ଦର ଲାଗୁଛି। ଦେଖନ୍ତୁ, ଏଠି ସବୁ ଅଲଗା ଅଲଗା ଫଳ ଲଗେଇଛନ୍ତି ଦେଖିବା ପାଇଁ। ତ ଏଠି ଆକ୍ଚୁଆଲି ସମସ୍ତେ ଜାଣିପାରିବେ ସବୁ ଫଳ। ଆଉ ଏପଟେ ବାଙ୍ଗାଲୋରରେ ସବୁ ଅଲଗା ଲାଙ୍ଗୁଏଜଟା ମାନେ ଫଳର ନାଁ ଅଛି। ତ ୟାକୁ ଆମର ସେପଟେ କ'ଣ କୁହନ୍ତି? ଏପଟେ ତ ବମ୍ବେ ଲଡ଼ୁ କହୁଛନ୍ତି। ତ ଦେଖନ୍ତୁ ୟାର ମେକିଂ ପ୍ରୋସେସ୍ କେମିତି। ଦେଖନ୍ତୁ, ଗୋଟେ ନୂଆ ଜିନିଷ ଆପଣଙ୍କୁ ଦେଖାଉଛି। ତ କେଉଁମାନେ ସବୁ ଏଇଟା ଜାଣିଛନ୍ତି ଆଉ ଏଠିକି ଆସିଛନ୍ତି ଦେଖିବାକୁ, ତ ୟାର ନାଁଟା କୁହନ୍ତୁ କମେଣ୍ଟ ବକ୍ସରେ। ତ ଏଇଟାକୁ କ'ଣ କୁହନ୍ତି? ଏଇଟା ହେଉଛି କିଙ୍ଗ ଫିସର ଟାୱାର। ଦେଖନ୍ତୁ ସେଠି ଟୟ ଟ୍ରେନ୍। ପାର୍କ ଭିତରେ ମସ୍ତ ମସ୍ତ ଜିନିଷ ଅଛି। ସୁନ୍ଦର ତାଳପତ୍ରରେ ସଜେଇଛନ୍ତି ଗେଟ୍କୁ। ଦେଖନ୍ତୁ, ହସ୍ତଶିଳ୍ପୀ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ଏଠି ଆପଣ ବ୍ରେସଲେଟ୍ ୱିଥ୍ ଘଣ୍ଟା ଗୋଟେ ସାଙ୍ଗରେ ମିଳିଯିବ ଆପଣଙ୍କୁ, ବାଏ ୱାନ୍ ଗେଟ୍ ଟୁ। ତ ବଢ଼ିଆ କିନ୍ତୁ ହେଇଛି ଆଇଡ଼ିଆଟା, ମାନିବାକୁ ପଡ଼ିବ।
ଆପଣ ଘଣ୍ଟା ବି ପିନ୍ଧିପାରିବେ ଆଉ ଭେସଲେଟ୍ ବି ପିନ୍ଧିପାରିବେ। ତାକୁ ଓଲଟେଇ ଦେଲେ ଭେସଲେଟ୍ ହେଇଯିବ। ତ ବାକି ବଢ଼ିଆ କଲେକ୍ସନ୍ ଅଛି ଏଠି, ଭଲ ଭଲ। ଏଠି ସବୁ କ'ଣ ବିକ୍ରି ହେଉଛି? କଦଳୀ ଚିପ୍ସଠୁ ଆରମ୍ଭ ହେଇକି ବହୁତ ପ୍ରକାର ସ୍ନାକ୍ସ। ତ ଆପଣମାନେ ଦେଖିଛନ୍ତି ସେପଟେ? ତ ମୁଁ ତ ଏଠି ଦେଖୁଛି ଫାଷ୍ଟ ଟାଇମ୍। ତ ଜାଣିଛନ୍ତି ଯଦି କମେଣ୍ଟ କରି କୁହନ୍ତୁ। ଇ ହି ହି। ଦେଖନ୍ତୁ, ଏଠି ଟ୍ରାଫିକ୍ ଆଉ ରୋଡ଼ ସାଇଡ଼୍ରେ, ମାନେ ମଝିରେ ଦୁଇ ପଟେ ରୋଡ଼ ଅଛି, ମଝିରେ ଏଠି ବଢ଼ିଆ ଆକର୍ଷଣୀୟ ଦୃଶ୍ୟ ଅଛି, ଯେଉଁଟା ଆକର୍ଷିତ ହୋଇକି ମୁଁ ଟାଣି ହେଇକି ପଳେଇ ଆସିଲି। ତ ଏଇଟା କେଉଁ ଗୋଟେ ପୋଲ୍ ନା ମୁଁ ଜାଣିନି। ଦେଖନ୍ତୁ, କେତେ ସୁନ୍ଦର ଆର୍ଟ, ସବୁ ହ୍ୟାଣ୍ଡମେଡ଼୍, କେତେ ସୁନ୍ଦର କଳା। ଦେଖନ୍ତୁ, ଏଠି ସବୁ ଅଲଗା ଅଲଗା ଗଛ ଅଛି ଆଉ ତା ନାଁ ସବୁ ଦିଆହେଇଛି। 15 ବର୍ଷର ଗଛ, କେତେ ବର୍ଷର ଆକ୍ଚୁଆଲି ସବୁ ଲେଖା ହେଇଛି ଏଥିରେ, ଏ ନୋଟ୍ରେ। ତ ବହୁତ ପୁରାତନ ଗଛ ଅଛି ଏଠି। ଦେଖନ୍ତୁ, ଏ ଗଛରେ ମୁଁ ଦେଖିନଥିଲି। ଦେଖନ୍ତୁ, କେତେ ସୁନ୍ଦର ହାତରେ ତିଆରି ହେଇଛି। ଏସବୁ ନଡ଼ିଆ ପତ୍ରରେ ତିଆରି ହେଇଛି, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଏଠି ଡାଳରେ ବସେଇ କେମିତି ପିଲାମାନଙ୍କୁ ଖେଳଉଛନ୍ତି। ବର ଗଛଟା ଆକ୍ଚୁଆଲି ବିରାଟ ବଡ଼ ବର ଗଛ। ଦେଖନ୍ତୁ, ତା ଡାଳ କେତେ ବଢ଼ିଆ ଲମ୍ବିଛି ବହୁତ ଦୂରକୁ। ସେମାନଙ୍କ ପାଇଁ, ଛୋଟ ଛୁଆଙ୍କୁ ବହୁତ ବଢ଼ିଆ ଲାଗୁଥିବ, ଦୋଳି ଖେଳିଲା ଭଳିଆ। ପିଲାବେଳ କଥା ମନେ ପଡ଼ିଯାଉଛି, ଡାଳ ମାଙ୍କୁଡ଼ି ଖେଳୁ ଆମେ। ବହୁତ ସୁନ୍ଦର ଲାଗୁଛି, ମନେ ପଡ଼ିଗଲା ମେମୋରି। ଦେଖନ୍ତୁ, ଏଇଟା ହେଉଛି କଣ୍ଟା ଜାତୀୟ ଗଛ ଆମ ଆଡ଼େ କୁହନ୍ତି। ତ ଆପଣ ୟାର ଇଂଲିଶଟା ଜାଣିଛନ୍ତି ଯଦି କୁହନ୍ତୁ, ମୁଁ ଜାଣିନି। ଏହାର ସବୁ ପରଫ୍ୟୁମ୍ର କ୍ୟାଣ୍ଡେଲ୍ ଗୁଡ଼ାକ ବଢ଼ିଆ ଡେକୋରେଟ୍ କରିକି ରଖିହବ। ଆକ୍ଚୁଆଲି ଦିୱାଲି ୟା ଅଲଗା କେଉଁ ପର୍ବରେ ଆପଣମାନେ ଫୁଲ ସହିତ ୟାକୁ ସଜେଇକି ରଖିପାରିବେ, ବହୁତ ସୁନ୍ଦର ଲାଗିବ। ତ ବଢ଼ିଆ ବଢ଼ିଆ ଅଲଗା ଅଲଗା ସ୍ମେଲ୍ ଅଛି ଆଉ ଆପଣମାନେ ବି ଚାହିଁଲେ କଷ୍ଟମାଇଜ୍ କରିକି ବି ନେଇପାରିବେ ଅର୍ଡ଼ର ଦେଇକି। ତ ଏଠି ଦେଖନ୍ତୁ, ଫୁଲର ଅଛି, ବଢ଼ିଆ ଲାଗୁଛି। ଏଠି ଭିତରେ ଫଙ୍କସନ୍ ଚାଲିଛି, ତ ଆପଣମାନେ ଚାହିଁଲେ ଦେଖିପାରିବେ। ଦେଖନ୍ତୁ, ଏଠି ସବୁ ବନେଇକି ରଖିଛନ୍ତି। ୟାକୁ ଆକ୍ଚୁଆଲି ମୋତେ ଲାଗୁଛି କୁମ୍ଭୀର ବୋଧେ, ତ ପ୍ରଜାପତି। ଆପଣଙ୍କୁ କ'ଣ ଲାଗୁଛି କମେଣ୍ଟରେ କୁହନ୍ତୁ। କିନ୍ତୁ ବଢ଼ିଆ କରିଛନ୍ତି, ବହୁତ ସୁନ୍ଦର ଲାଗୁଛି। ତ ଏପଟେ ସବୁ ଆର୍ଟର ବନେଇଛନ୍ତି। ଆଉ ଏଇଟା ହେଉଛି ରେଳଗାଡ଼ି। ଏଠି ଅଙ୍କଲ ବସିକି ବନଉଛନ୍ତି ସବୁ ଆର୍ଟ ଲୋକଙ୍କର। ତ 10 ମିନିଟ୍ 5 ମିନିଟ୍ରେ ବନେଇଦେବେ। ବଢ଼ିଆ ବନଉଛନ୍ତି ଆକ୍ଚୁଆଲି। ମୋତେ ତାଙ୍କ ମୁହଁ କମ୍, କାର୍ଟୁନ ମୁହଁ ବେଶୀ ଲାଗୁଛି, ଭଲ ଲାଗୁଛି। ଏଇଟା ଗୋଟେ ନୂଆ ଜିନିଷ ଦେଖିବାକୁ ମିଳିଲା, ହାମ୍ପି। ତ ୟାକୁ ହାମ୍ପି କୁହାଯାଏ। ଫୁଲରେ ଦେଖନ୍ତୁ ବଢ଼ିଆ ସଜେଇଛନ୍ତି ନା, ବନେଇଛନ୍ତି ଆକ୍ଚୁଆଲି ଏଟାକୁ। ତ ଏଇଟାକୁ ଆପଣ ନୋଟ୍ରେ ମିଳିଯିବ ଦେଖିବା ପାଇଁ। ଆଉ ଏଇଟା ଆକ୍ଚୁଆଲି ଗୋଟେ ଜାଗାଟେ ଯେଉଁଟା କର୍ଣ୍ଣାଟକର ହିଷ୍ଟୋରିକାଲ ହେରିଟେଜ୍। ତ ଦେଖନ୍ତୁ, 50 ଟଙ୍କିଆ ନୋଟ୍ରେ ଆପଣ ଦେଖିବାକୁ ମିଳିଯିବ ଏଇଟା। ବଢ଼ିଆ କରିଛନ୍ତି କିନ୍ତୁ। ତ ଏଇ ଫୁଲର ନାଁଟା ପ୍ଲିଜ୍ କମେଣ୍ଟରେ କହିବେ। ବହୁତ ଆଟ୍ରାକ୍ଟିଭ୍ ଲାଗୁଛି, ବହୁତ ସୁନ୍ଦର ଦେଖାଯାଉଛି ଫୁଲଗୁରା। ଦେଖନ୍ତୁ କେମିତି ସଜେଇଛନ୍ତି। ଦେନ୍ ଏଠି ହାତୀକୁ ବନେଇଛନ୍ତି କଲରା, ଟମାଟୋ, ଲେମ୍ବୁ, କ୍ୟାପ୍ସିକମ୍ ଦେଇକି ବଢ଼ିଆ ସୁନ୍ଦର ସଜେଇଛନ୍ତି ହାତୀକୁ। ତାର ଡ୍ରେସ୍ ଏଇଟା ପରିବା ଡ୍ରେସ୍। ଆଉ ସେପଟେ ଡଲଫିନ୍ ମାଛ।